ଛତିଶା ନିଯୋଗ ବୈଠକ ସ୍ଥିର ହେଲା ରଥଯାତ୍ରା ନୀତି ନିର୍ଘଣ୍ଟ। ରଥଯାତ୍ରା ଦିନ ସକାଳ 6ଟାରୁ ହେବ ମଙ୍ଗଳ ଆଳତୀ। ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା। 9ଟା 30ରେ ପହଣ୍ଡି ଆରମ୍ଭ କରି ଅପରାହ୍ନ 4ଟା ସୁଦ୍ଧା ରଥ ଟଣାଯିବାକୁ ନିର୍ଘଣ୍ଟ ସ୍ଥିର। ଚାରମାଳ ଉପରେ ଠାକୁର ପଡ଼ିଯିବା ନେଇ ହେଲା ଆଲୋଚନା। ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ନେଇ ଗୁରୁତ୍ୱ। ପାକିସ୍ତାନ ଦୂତାବାସର ଆଉ ଜଣେ ଅଧିକାରୀଙ୍କୁ ବହିଷ୍କାର କଲା ଭାରତ। ପର୍ସନା ଗ୍ରାଟା ଘୋଷିତ। ଡିପ୍ଲୋମାଟ ହୋଇ ବି ସନ୍ଦେହଜନକ କାମରେ ଥିଲେ ନିୟୋଜିତ। 24 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଆଗରୁ ଆଉ ଜଣେ ଅଧିକାରୀଙ୍କୁ ବି ତଡ଼ିଥିଲା ଭାରତ। ମଝି ଆକାଶରେ ବିମାନ ଉପରେ କୁଆପଥର ମାଡ଼। ଭାଙ୍ଗିଲା ଇଣ୍ଡିଗୋ ଫ୍ଲାଇଟ୍ର ନୋଜ୍। ନୂଆଦିଲ୍ଲୀରୁ ଶ୍ରୀନଗର ଯିବାବେଳେ ଅଘଟଣ। ଠିକ୍ ଭାବେ ଅବତରଣ କଲା ଫ୍ଲାଇଟ୍। ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ସୁରକ୍ଷିତ। ଯୁକ୍ତ ଦୁଇ ରେଜଲ୍ଟ, ପୁଣି ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ଉତ୍ତୀର୍ଣ୍ଣ ହାର ଅଧିକ। ଏକା ସଙ୍ଗରେ ପ୍ରକାଶ ପାଇଲା ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଫଳ। ମୋଟ ପାସ୍ ହାର 82.77%। ବିଜ୍ଞାନରେ ସର୍ବାଧିକ 87.50% ରେଜଲ୍ଟ। ବିଜ୍ଞାନ ଏବଂ ବାଣିଜ୍ୟରେ ଭଲ କରିଛି ନୟାଗଡ଼। କଳାରେ ସବୁଠୁ ପଛରେ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ନବରଙ୍ଗପୁର। କାଲି ବିଜ୍ଞପ୍ତି, ଆଜି ସ୍ଥଗିତ। 24 ଘଣ୍ଟାରେ ବଦଳିଗଲା ମନ। ଜୁନ୍ 23ରେ ହେବନି ପଞ୍ଚାୟତ ଉପନିର୍ବାଚନ। ମୌସୁମୀ ମିଜାଜ ଦେଖି ଉପନିର୍ବାଚନ ବନ୍ଦ। ବର୍ଷା ସାଜିପାରେ ବାଧକ। ମୋଟ 1131ଟି ପଦବୀ ପାଇଁ ପଡ଼ିଥାନ୍ତା ଭୋଟ। ପରବର୍ତ୍ତୀ ତାରିଖ ସମୟ ଦେଖି କରାଯିବ ଘୋଷଣା। ବିଜେଡିର କଡ଼ା ସମାଲୋଚନା। ଡବଲ ଇଞ୍ଜିନ୍ ସରକାର ଧୋକା ଦେବାରେ ମାହିର। ଛତିଶଗଡ଼ରେ ବଡ଼ ମାଓଦମନ ଅଭିଯାନ। ନାରାୟଣପୁର ଅବୁଝାମାଦ ଜଙ୍ଗଲରେ ଟଳିଲେ 27 ମାଓବାଦୀ, ଜଣେ ଯବାନ ଶହୀଦ। ଟପ୍ ମାଓନେତା ବାସବରାଜ ନିହତ। ଘୋଷିତ ହୋଇଥିଲା 1.5 କୋଟି ପୁରସ୍କାର ରାଶି। 2003ରେ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତି ଯବାନଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଅଭିନନ୍ଦନ। ଓବିସିଙ୍କ ପାଇଁ ଆରପାର ଲଢ଼େଇ। ଜନସଂଖ୍ୟାର 54% ପଛୁଆ ବର୍ଗଙ୍କୁ ମିଳୁନି ନ୍ୟାୟ। ରାସ୍ତାକୁ ଓହ୍ଲାଇଲା ବିଜେଡି। ନିଯୁକ୍ତି ଭିତ୍ତିକ ଶିକ୍ଷାରେ 27% ସଂରକ୍ଷଣ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଉଚ୍ଚଶିକ୍ଷାରେ ମାତ୍ର 11.25% ସଂରକ୍ଷଣ ମୋହର ମାରି ହାତ ଟେକି ଦେଇଛନ୍ତି ସରକାର। ଲଲିପପ୍ ରାଜନୀତିକୁ କଟାକ୍ଷ। କାଲିଠୁ କଂଗ୍ରେସ କରିବ ଆନ୍ଦୋଳନ। ଭାରତୀୟ ନୌସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଭି କୌଣ୍ଡିନ୍ୟ। କର୍ଣ୍ଣାଟକର କରୱାରରେ ବିଧିବଦ୍ଧ ଭାବେ ସାମିଲ। ଜାହାଜରେ ବହୁ ପ୍ରାଚୀନ କୀର୍ତ୍ତିର ନମୁନା ସ୍ଥାନିତ। ଗୁଜରାଟରୁ ଓମାନକୁ ଥିବା ପ୍ରାଚୀନ ରୁଟ୍ ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ କରିବ ଯାତ୍ରା।